ଫ୍ରେଣ୍ଡସ୍, ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଭ୍ୟାକେନ୍ସି ଆସିଅଛି। ଏଥିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ଅଛି 150ଟି ଏବଂ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି ରହିବ ଜେନେରାଲ ଏବଂ ଓବିସିର ପୁଅ ପିଲାମାନଙ୍କ ପାଇଁ 100 ଟଙ୍କା। ବାକି ଫିମେଲ୍, SC, ST, PWBD ପିଲାମାନଙ୍କର ମାଗଣା ଆବେଦନ କରିବେ। ଆପଣଙ୍କର ପେମେଣ୍ଟ ମୋଡ଼ ଅନଲାଇନ୍ ହିଁ ରହିବ। ଆପଣଙ୍କର ଡେଟ୍ ଅଫ୍ ନୋଟିଫିକେସନ୍ ଆପଣଙ୍କର ଫେବୃଆରୀ 1 ତାରିଖରୁ ଆସିଲାଣି ଏବଂ ଆପଣ ଲାଷ୍ଟ ଡେଟ୍ ରହିବ ଫେବୃଆରୀ 21। ଯେହେତୁ ଆପଣଙ୍କର ଏଇଟା UPSC conduct କରୁଛି, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହିବ ଏବଂ ମେନ୍ ଏକ୍ଜାମ୍ ରହିବ। ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଅଛି ମେ 28 ତାରିଖ। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର ମିନିମମ୍ ଏଜ୍ ମାଗୁଛି 21 ବର୍ଷ ଏବଂ ମାକ୍ସିମମ୍ ଏଜ୍ ମାଗୁଛି 32 ବର୍ଷ ଏବଂ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। OBC ପିଲାମାନଙ୍କ ପାଇଁ 3 ବର୍ଷ, SC, ST ପିଲାମାନଙ୍କ ପାଇଁ 5 ବର୍ଷ। ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କର ଗ୍ରାଜୁଏସନ୍ ମାଗୁଛି, any discipline, arts, science, commerce, ଯେଉଁଥିରେ ଆପଣ ପଢ଼ିଥିଲେ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କର ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଲାଣି ଫେବୃଆରୀ 1ରୁ। ଆପଣ କିପରି ଆବେଦନ କରିବେ ଦେଖନ୍ତୁ। ଆପ୍ଲିକେସନ୍ ଲିଙ୍କଟି ମୁଁ ମୋ କମେଣ୍ଟ ବକ୍ସରେ ଦେଇଦେବି। ଆପଣ ମୋ କମେଣ୍ଟ ବକ୍ସ ଯାଇ ଆପ୍ଲିକେସନ୍ ଲିଙ୍କଟି ପାଇଯିବେ। ଏବେ ମୁଁ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର UPSCର ଅଫିସିଆଲ୍ ୱେବସାଇଟ୍ରେ ଆସି ମୁଁ ପହଞ୍ଚିଗଲି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ UPSC website visit କରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଅଛି ନ୍ୟୁ ରେଜିଷ୍ଟ୍ରେସନ୍। ଆପଣ ୟା ଉପରେ କ୍ଲିକ୍ କରି ରେଜିଷ୍ଟର କରିପାରିବେ ଏବଂ ରେଜିଷ୍ଟର କଲା ପରେ ଆପଣଙ୍କର ଅଲରେଡ଼ି ରେଜିଷ୍ଟର ଅଛି, ଆପଣ ୟା ଉପରେ ଲଗ୍ଇନ୍ କରି ଆପଣ ଫର୍ମରେ ଆବେଦନ କରିପାରିବେ। ଯଦି ଆପଣମାନେ କମେଣ୍ଟ ବକ୍ସରେ କହିବେ ଯେ ଆପଣମାନେ କିପରି ଆବେଦନ କରିବେ, ତାହେଲେ ମୁଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିବି। ଫୁଲ୍ ପ୍ରୋସେସ୍ ଭିଡ଼ିଓରେ ମୁଁ କହିବି। ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କରିବି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି? ଆପଣ ଯଦି ଭିଡ଼ିଓ ଦେଖି ସବସ୍କ୍ରାଇବ୍ ନ କରିବେ, ତାହେଲେ ଆପଣଙ୍କର ଲାଟେଷ୍ଟ ଜବ୍ କିପରି ଆପଣ ଇନଫର୍ମେସନ୍ ପାଇପାରିବେ? ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କଲେ ସିନା ଆପଣଙ୍କ ପାଖକୁ ନୋଟିଫିକେସନ୍ଟେ ଯିବ। ଆପଣ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପାରୁଛନ୍ତି, ଆପଣ ସାଙ୍ଗମାନେ ମଧ୍ୟ ସେୟାର କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।